ଯୋଉ ଦୋଳ ପୂର୍ଣ୍ଣିମାର ଯୋଉ ଆୟୋଜନଟା ଏଠି ପାଟଣାଗଡ଼ରେ କରାଯାଇଛି, ଏଇଟା ପ୍ରଥମ ଥର ପାଇଁ ସେଥିରେ ମୁଁ ଭାଗ ନେବାର ସୁଯୋଗ ପାଇଛି। ପ୍ରକୃତରେ ଲୋକଙ୍କ ଭିତରେ ଯୋଉ ଉତ୍ସାହ ଦେଖିବାକୁ ମିଳୁଛି, ଅଦ୍ଭୁତ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଏ ଯୋଉ ଭାଇଚାରାର ପର୍ବ ହୋଲି, ଏ ପର୍ବ ସମସ୍ତେ ଭାଇଚାରା ଭିତରେ ତାକୁ ପାଳନ କରନ୍, ଏଇଟା ହିଁ ମୋର ପ୍ରଭୁଙ୍କ ପାଖରେ ଅନୁରୋଧ। ଏବଂ ମୁଁ ଆଶା କରୁଛି ପର୍ବର ଯୋଉ ପରମ୍ପରା ମହତ୍ଵ ଅଛି ତାକୁ ହିଁ ଆଖି ଆଗରେ ରଖିକରି ସମସ୍ତେ ତାକୁ ପାଳନ କରିବେ।
ଧୀରେ ଧୀରେ ଦେଖାଯାଉଛି ଯେ ଲୋକମାନେ ଗୋଟେ ଆଧ୍ୟାତ୍ମିକ ଆଡ଼କେ ଗତି କଲେନ, ଯାହା ଜଣାପଡୁଛେ।
ଲୋକଙ୍କୁ ଭୁଲ ବାଟେ ନେଇ ଯାଉଥିଲେ, ବର୍ତ୍ତମାନ ଧୀରେ ଧୀରେ ଲୋକେ ପୁଣି ଆଧ୍ୟାତ୍ମିକ ବାଟକୁ ଫେରବାର ଆରମ୍ଭ କଲେନ। ୟା ପାଇଁ ଗୋଟେ ପ୍ରକାର ଯୋଉ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟକ୍ରମଟା ଏବେ ଜାନୁଆରୀ ମାସରେ ସରିଛି, ତାହା ଦ୍ୱାରା ଲୋକଙ୍କ ଭିତରେ ଆଉ ଥରେ ଧର୍ମର ଜାଗରଣ ଆରମ୍ଭ ହେଇଛି।